ବନ୍ଧୁଗଣ, ନମସ୍କାର। ବନ୍ଧୁଗଣ, ଆଜି ଆମେ କଥା ହେବା 2019 ତୁଳା ରାଶି ଓ କୁମ୍ଭ ରାଶିର ଲୋକମାନଙ୍କ ପାଇଁ କି ସେମାନଙ୍କର ଏହି ବର୍ଷଟି କେମିତି ରହିବ, କ'ଣ ପରିବର୍ତ୍ତନ ସେମାନଙ୍କର ଜୀବନରେ ଦେଖାଦେବ ଏବଂ କ'ଣ ଏହି ବର୍ଷଟି ସେମାନଙ୍କୁ କିଛି ଦେଇଯିବ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଯେ ସେମାନଙ୍କର ନକ୍ଷତ୍ର ସେମାନଙ୍କର ବିଷୟରେ କ'ଣ କହୁଛନ୍ତି। ସର୍ବପ୍ରଥମେ ଆମେ କହିବା ତୁଳା ରାଶି ବିଷୟରେ। ଏମାନଙ୍କର ଗ୍ରହ ନକ୍ଷତ୍ରମାନଙ୍କ ହିସାବରେ ତୁଳା ରାଶିର ଲୋକମାନଙ୍କ ପାଇଁ 2019 ବହୁତ ଭଲରେ କଟିବାର ଅଛି। ଏହି ବର୍ଷରେ ଆପଣଙ୍କ ସ୍ୱାସ୍ଥ୍ୟରେ କିଛି ମାତ୍ରାରେ ଅସୁବିଧା ଆସିପାରେ, ମାନେ ଏହି ବର୍ଷରେ ଆପଣ ବହୁତ ଅଧିକ ବେମାର ପଡ଼ିପାରନ୍ତି। ଏଣୁ ଆପଣଙ୍କୁ ଏହି ବର୍ଷରେ ଆପଣଙ୍କ ସ୍ୱାସ୍ଥ୍ୟର ବହୁତ ସାବଧାନତା ରଖିବାକୁ ପଡ଼ିବ। ହଁ, ଯଦି ସମ୍ଭବ ତେବେ ପ୍ରତ୍ୟେକ ମାସର ପ୍ରଥମ ସୋମବାରରେ ଶିବ ମନ୍ଦିରକୁ ଯାଇ ଶିବଲିଙ୍ଗରେ ଜଳ ଚଢ଼ାନ୍ତୁ। ଏହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅନେକ ସୁଧାର ଆସିବ। ଯଦି ଏହି ବର୍ଷ ଆପଣ କୌଣସି ଜାଗାରେ ଆପଣ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଜ୍ୟୋତିଷ ଦୃଷ୍ଟିକୋଣରୁ ଏହି ବର୍ଷଟି ଆପଣଙ୍କ ନିବେଶ ପାଇଁ ବହୁତ ଭଲ ଅଟେ। ଏହି ବର୍ଷରେ ମଧ୍ୟ ଆପଣଙ୍କର ଅନେକ ଧନ ଲାଭ ହେବ। ଯଦି ତୁଳା ରାଶିର ଜାତକର ଲୋକମାନେ ଚାକିରି ଖୋଜୁଛନ୍ତି, ତେବେ ଏହି 2019 ସେମାନଙ୍କର ଚାକିରି ହେବାର ବହୁତ ସମ୍ଭାବନା ରହିଛି। ଯଦି ଆପଣ ବେପାର କରୁଛନ୍ତି କିମ୍ବା ନିଜର ବିଜନେସ୍ ଅଛି, ତେବେ ଏହି ଦୃଷ୍ଟିକୋଣରୁ ମଧ୍ୟ 2019 ଆପଣଙ୍କ ପାଇଁ ଲାଭଦାୟକ ହେବ। କିନ୍ତୁ ସେପ୍ଟେମ୍ବର ଓ ଅକ୍ଟୋବର ମାସରେ ଆପଣଙ୍କୁ ଆର୍ଥିକ ହାନି କିମ୍ବା ଆପଣଙ୍କର ଟଙ୍କା ପଇସା ସମସ୍ୟା ରହିପାରେ। ତେଣୁ ଆପଣ ଡରିଯାଆନ୍ତୁ ନାହିଁ, ବରଂ ସମସ୍ୟାକୁ ଦମ୍ଭର ସହିତ ସାମ୍ନା କରନ୍ତୁ। କିନ୍ତୁ ଏହି ଅସୁବିଧା ଆପଣଙ୍କର ବହୁତ ଜଲ୍ଦି ଶେଷ ହୋଇଯିବ। ଯେଉଁ ଲୋକମାନଙ୍କର ବିବାହ ହୋଇପାରୁନି, ସେମାନଙ୍କର ଏହି 2019ରେ ବିବାହ ହୋଇଯିବାର ବହୁତ ସମ୍ଭାବନା ରହିଛି। କିନ୍ତୁ ଯେଉଁମାନେ ଭଲ ପାଉଛନ୍ତି, ସେମାନେ ଏହି 2019 ବର୍ଷରେ ନିଜର ବିବାହ ପାଇଁ ବହୁତ ଅପେକ୍ଷା କରିବାକୁ ପଡ଼ିବ। ଏହା ସହିତ ବନ୍ଧୁଗଣ, 2019ରେ ପ୍ରତ୍ୟେକ ମାସର 19 ତାରିଖକୁ ଏମିତି କିଛି ଶୁଣିବାକୁ ମିଳିବ, ଯାହା ଆପଣଙ୍କର ଜୀବନରେ ନୂଆ ଚିନ୍ତାଧାରା ଓ ନୂଆ ଖୁସି ନେଇ ଆସିବ। ତେଣୁ ଆପଣ ଖାସ୍ କରି ପ୍ରତ୍ୟେକ ମାସର 19 ତାରିଖରେ ଗରିବମାନଙ୍କୁ ଖାଦ୍ୟ ବା ବସ୍ତ୍ର ନିଶ୍ଚିନ୍ତ ଦାନ କରନ୍ତୁ। ଏହି ବର୍ଷଟି ମଧ୍ୟ ବିଦେଶ ଯାତ୍ରା ପାଇଁ ଅନେକ ସମ୍ଭାବନା ରହିଛି। ଆପଣଙ୍କ ପରିବାର ସହିତ ମଧ୍ୟ ଆପଣ ବିଦେଶ ଯାଇପାରନ୍ତି ଅଥବା ଆପଣ ବିଦେଶ ଯାତ୍ରା ଯୋଗର ଲାଭ ଉଠାଇ ପାରିବେ। ଏମିତି ଆଉ ମଧ୍ୟ ଦେଖିବାକୁ ଗଲେ 2019 ତୁଳା ରାଶିର ଯେଉଁ ସମୟ ବିତିବାକୁ ଯାଉଛି, ତାହା ବହୁତ ଉତ୍ତମ ହେବାକୁ ଯାଉଛି। ବନ୍ଧୁଗଣ, ଏବେ ଆମେ କଥା ହେବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିଫଳ 2019 ଅନୁସାରେ ଏହି ବର୍ଷର ଆରମ୍ଭରୁ ଆପଣଙ୍କୁ ବହୁତ ଭଲ ପରିଣାମ ପ୍ରାପ୍ତ ହେବାକୁ ଲାଗିବ। ତା ମାନେ ଏଇଆ ଯେ ଆପଣଙ୍କ ସମୟ ବହୁତ ଭଲରେ ବିତିବାର ଅଛି। ଆପଣଙ୍କର ସ୍ୱାସ୍ଥ୍ୟ ଏହି ବର୍ଷ ବହୁତ ଭଲ ରହିବାର ଅଛି। କିନ୍ତୁ ଆପଣଙ୍କ ଜୀବନସାଥୀ ସହିତ ଅଳ୍ପ ଝଗଡ଼ା ହେବାର ଅଛି, ମନ ଅମେଳ ହୋଇପାରେ। କିନ୍ତୁ ଆପଣଙ୍କ ମଧ୍ୟରେ ଅତୁଟ ପ୍ରେମ ଆପଣ ଦୁହିଁଙ୍କୁ ବହୁତ ଦିନ ପର୍ଯ୍ୟନ୍ତ ଦୂରେଇ ପାରିବ ନାହିଁ। ଯଦି ଆପଣ ଚାକିରି କରିଛନ୍ତି କିମ୍ବା ନିଜର ଦୋକାନରେ ଲାଭ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ଶୁକ୍ରବାର ଆପଣ ଲକ୍ଷ୍ମୀଙ୍କର ଧ୍ୟାନ ନିଶ୍ଚିନ୍ତ କରନ୍ତୁ। ଶୁକ୍ରବାର ଦିନ ସକାଳେ ମହାଲକ୍ଷ୍ମୀଙ୍କର ପୂଜା ଆପଣ ନିଶ୍ଚିନ୍ତ କରନ୍ତୁ ଏବଂ ମହାଲକ୍ଷ୍ମୀଙ୍କର ଆରତି ମଧ୍ୟ ନିଶ୍ଚିନ୍ତ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଚାକିରି କ୍ଷେତ୍ରରେ ପ୍ରମୋସନ୍ ମିଳିବ ଏବଂ ଯଦି ଆପଣ ବ୍ୟାପାର କିମ୍ବା ଦୋକାନ ଚଳାଉଛନ୍ତି, ତେବେ ସେଥିରେ ଆପଣଙ୍କୁ ଭଲ ଲାଭ ନିଶ୍ଚିନ୍ତ ମିଳିବ। ଏହି 2019 ବର୍ଷର ଠିକ୍ ମଝିରେ ଆପଣଙ୍କ କଥାବାର୍ତ୍ତାରେ ନିଶ୍ଚିନ୍ତ ଭାବରେ ସଂଯତ ରଖିବାକୁ ପଡ଼ିବ, କାରଣ ଖାସ୍ କରି ଅଗଷ୍ଟ ଏବଂ ସେପ୍ଟେମ୍ବର ମାସରେ ଆପଣଙ୍କ କଥାବାର୍ତ୍ତା କାରଣରୁ ହିଁ ଆପଣ ସଙ୍କଟରେ ପଡ଼ିପାରନ୍ତି। ତେଣୁ ଆପଣଙ୍କୁ ସାବଧାନ ରହିବାର ଆବଶ୍ୟକତା ରହିଛି। ଯଦି ଆପଣ ନିଜ ପାଇଁ ଜୀବନସାଥୀ ଖୋଜୁଛନ୍ତି, ତେବେ 2019 ଆପଣଙ୍କ ପାଇଁ ବହୁତ ଭଲ ହେବାର ଅଛି, କାରଣ ଆପଣଙ୍କର ପସନ୍ଦର ଜୀବନସାଥୀ ଆପଣଙ୍କ ବିବାହ ପାଇଁ ପ୍ରାପ୍ତ ହେବାର ଅଛି। ପ୍ରେମ କରୁଥିବା ଲୋକମାନଙ୍କ ପାଇଁ ମଧ୍ୟ 2019 ବହୁତ ଭଲ ଅଛି। କୁମ୍ଭ ରାଶିର ଲୋକମାନେ ନିଜର ପ୍ରେମିକାକୁ ନିଜର ଜୀବନସାଥୀ ରୂପରେ ପ୍ରାପ୍ତ କରିବେ। ଏହା ସହିତ ଆପଣ ଯେଉଁ ସମସ୍ୟାରେ ରହିଛନ୍ତି, ଯେଉଁ ସମସ୍ୟା ଆପଣଙ୍କୁ ବହୁତ ସମୟ ଧରି ହଇରାଣ କରିଛି, ଯଦି କୌଣସି କରଜ ଆପଣ ନେଇଛନ୍ତି କିମ୍ବା ଯଦି ବହୁତ ସମୟ ଧରି ଆପଣ କୌଣସି ବେମାରରେ ପଡ଼ିଛନ୍ତି, ତେବେ ସେସବୁ 2019ରେ ସବୁ ଅସୁବିଧା, ସବୁ ସମସ୍ୟା ଦୂର ହୋଇଯିବ। ତେଣୁ ଏହି 2019 ଆପଣଙ୍କ ପାଇଁ ବହୁତ ଶୁଭ ହେବାର ଅଛି। ତେଣୁ ବନ୍ଧୁଗଣ, ଆପଣଙ୍କର କେଉଁ ରାଶି ଆମକୁ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ, କାରଣ ଏହିଭଳି ଅନ୍ୟ ଭିଡ଼ିଓ ଆମେ ଆଗକୁ ନେଇ ଆସୁଛୁ। ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ।